ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା କେମିତି କହିବି କହ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏଥିରେ ଅଭିନୟ କରୁଥିବା କଳାକାରମାନଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ କେମିତି କହିବି କହ ସିରିଏଲର ଫ୍ୟାନ୍ମାନଙ୍କ ପାଇଁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆପଣମାନଙ୍କର ଅତି ପ୍ରିୟ ସିରିଏଲ କେମିତି କହିବି କହ। ତେବେ ଏହି ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି ଏବଂ ଏହା ପରିବର୍ତ୍ତେ ଆଉ କେଉଁ ନୂଆ ସିରିଏଲଟି ଆରମ୍ଭ ହେବାକୁ ଯାଉଛି, ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କେମିତି କହିବି କହ ସିରିଏଲରେ ଓଲିଉଡ଼ର ଦୁଇଟି ନାମୀ ଦାମୀ କଳାକାର ସିଦ୍ଧାନ୍ତ ଏବଂ ସୁପ୍ରିୟାଙ୍କର ଦମଦାର ଅଭିନୟ ଫଳରେ ଖୁବ୍ କମ୍ ଦିନରେ ଏହି ସିରିଏଲଟି ବହୁ ଲୋକପ୍ରିୟତା ହାସଲ କରିପାରିଥିଲା ଏବଂ ଆରମ୍ଭରୁ ହିଁ ଏହି ସିରିଏଲର ଟିଆରପି ବହୁତ ଭଲ ରହିଥିଲା, ଯାହାଫଳରେ ଦର୍ଶକମାନେ ଏହି ସିରିଏଲଟି ଦେଖିବାକୁ ବହୁତ ଭଲ ପାଉଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ନନ୍ଦିନୀ ଚରିତ୍ରରେ ସୁପ୍ରିୟାଙ୍କ ବଦଳରେ ହିତେଶ୍ୱରୀଙ୍କୁ ଦେଖିବାକୁ ମିଳିଥିଲା। ଫଳରେ କିଛି ଦିନ ପାଇଁ ଏହି ସିରିଏଲର ଲୋକପ୍ରିୟତା କମିବାରେ ଲାଗିଥିଲା। ମାତ୍ର ପୁଣି ଥରେ ସୁପ୍ରିୟାଙ୍କର ଗ୍ରାଣ୍ଡ ଏଣ୍ଟ୍ରି ଯୋଗୁଁ ଦର୍ଶକମାନେ ମଧ୍ୟ ପୂର୍ବ ଭଳି ଦେଖିବାକୁ ଭଲ ପାଇଥିଲେ ଏହି ସିରିଏଲଟିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକ ମାର୍ଚ୍ଚ ମାସ 14 ତାରିଖ ଠାରୁ ଆଣିବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ, ଯାହାର ନାମ ରହିଛି ସର୍ବଜିତା ଅନୁ, ଯେଉଁଥିରେ କି ମୁଖ୍ୟ ହିରୋଇନ୍ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅନୁ ଚୌଧୁରୀ। ତେବେ କେମିତି କହିବି କହ ସିରିଏଲ ବଦଳରେ ଏହି ସିରିଏଲଟି ପ୍ରତିଦିନ ରାତି 8ଟା ସମୟରେ ପ୍ରସାରିତ ହେବାକୁ ଯାଉଛି। ତେବେ ଆପଣମାନଙ୍କୁ କେମିତି କହିବି କହ ସିରିଏଲ ଦେଖିବାକୁ କିପରି ଲାଗୁଥିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।